ହୁଏତ ଏ କାହାଣୀ ଦୋହଲାଇ ଦେବ ସମସ୍ତଙ୍କୁ। କରୋନା କାଳରେ ହୁଏତ କୋରି ପକାଇବ ପ୍ରତିଟି ମଣିଷଙ୍କ ହୃଦୟକୁ, କିନ୍ତୁ ସତର୍କ ରହିବା ପାଇଁ ଆପଣଙ୍କୁ ଆହ୍ୱାନ କରିବ ଏହି କାହାଣୀ। କାରଣ କଲବଲ କରି ମାରି ଚାଲିଥିବା କରୋନାର ଭୟଙ୍କର ରୂପ ଲୁଚି ରହିଛି ଏହି କାହାଣୀରେ। କାହାଣୀ ତ ନୁହେଁ, କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଦୁର୍ଗାଦେବୀ ପଡ଼ାର ସାଂଘାତିକ ସତ ଇଏ। ଥରେ ନଜର ପକାନ୍ତୁ ସାତ ଜନ୍ମର ସାଥୀ ହେବା ପାଇଁ ସଂକଳ୍ପ କରୁଥିବା ଏହି ବରକନ୍ୟାଙ୍କୁ। ବାପା ମା ଘରଦ୍ୱାର ଛାଡ଼ି ନୂଆ ସଂସାର ଗଢ଼ିବାକୁ ଆସିଥିବା ଏହି ନିରୀହ କନ୍ୟାର ଚେହେରାକୁ ଥରେ ଦେଖନ୍ତୁ। ଆଖିରେ ଆଖିଏ ସ୍ୱପ୍ନ, ବର ମନରେ ବି ଅନେକ ଆଶା ଆଉ ଆକାଂକ୍ଷା ସୁନାର ସଂସାରଟିଏ ଗଢ଼ିବା ପାଇଁ। ପତ୍ନୀ ମଥାରେ ଏଭଳି ସିନ୍ଦୁର ପିନ୍ଧାଇବା ବେଳେ କେତେ ଯେ କଳ୍ପନା ଖେଳି ବୁଲୁନଥିବ ସ୍ୱାମୀ ମନରେ। ହେଲେ ସବୁ ସ୍ୱପ୍ନ, ଆଶା, ଆକାଂକ୍ଷାକୁ ଧୂଳିସାତ କରିଦେଇଛି କରୋନା। ଚତୁର୍ଥୀ ହୋମ ନିଆଁ ଲିଭିବା ଭିତରେ ପୋଛି ହୋଇଯାଇଛି ପତ୍ନୀର ମଥା ସିନ୍ଦୁର। ବିବାହର 5 ଦିନ ଭିତରେ ସଞ୍ଜୟ ନାୟକଙ୍କ ପ୍ରାଣ ନେଇଯାଇଛି କରୋନା ମହାମାରୀ।
ଯେଉଁ ଝିଅଟା ବିଧବା ହେଇଗଲା, ବାହାଘରର 4 ଦିନ ଯାଇନି, 5 ଦିନରେ ପାଦରୁ ଅଳତା ଲିଭିନି, ହାତରୁ ମେହେନ୍ଦୀର ଦାଗ ଛାଡ଼ିନି, କିନ୍ତୁ ମଥାରୁ ସିନ୍ଦୁର ପୋଛି ହେଇଗଲା। ଏମିତି ଭାବରେ କରୋନା ଏମିତି ଦୁଃଖ ଦେଉଛି ଯେ ଲୋକମାନଙ୍କୁ ତା ବିଶ୍ୱାସର ବାହାରେ।
ବେଙ୍ଗାଲୁରୁରେ ବଡ଼ ଭାଇ ସହ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ସଞ୍ଜୟ। ବାହାଘର ତିଥି ଠିକ୍ ହେବା ପରେ ଗତ 1ରେ ଆସିଥିଲେ ଗାଁକୁ। ସେଦିନଠୁ ହିଁ ସାମାନ୍ୟ ଥଣ୍ଡା ଜ୍ୱର ସହ କାଶ ଲାଗି ରହିଥିଲା ତାଙ୍କୁ। ଏହା ସତ୍ତ୍ୱେ ଗଲା 9 ତାରିଖରେ ସମ୍ପନ୍ନ ହୋଇଥିଲା ବିବାହ। କିନ୍ତୁ ଦୁର୍ଭାଗ୍ୟ, ଚତୁର୍ଥୀ ରାତିରେ ଆହୁରି ଅସୁସ୍ଥ ହୋଇପଡ଼ିଲେ ସଞ୍ଜୟ। ତା ପରଦିନ ପରିବାର ଲୋକେ ଯାଜପୁର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରି ତାଙ୍କୁ ଭୁବନେଶ୍ୱର ପଠାଇ ଦିଆଯାଇଥିଲା। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 13 ତାରିଖରେ ମୃତ୍ୟୁ ହୋଇଯାଇଥିଲା ସଞ୍ଜୟଙ୍କର। ସେଦିନ ହିଁ ଜଣାପଡ଼ିଥିଲା ନବବିବାହିତ ସଞ୍ଜୟ ଥିଲେ କୋଭିଡ୍ ପଜିଟିଭ୍। ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କର ବି କରାଯାଇଥିଲା ପରୀକ୍ଷା।
ଯେହେତୁ ମୁଁ କଲିଗ ଜଣେ କାମ କରୁଛି, ମୁଁ ତାକୁ ପଚାରିଲି, ସଞ୍ଜୟ କୁମାର ନାୟକ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏମିତି ଗୋଟେ ପିଲା ଅଛି, ଯଦି ବୁଝି କହିପାରନ୍ତି ଆମେ ଟିକେ ପ୍ରିକସନ ନିଅନ୍ତୁ। ସେ କହିଲା ହଁ, ପଜିଟିଭ ଡାଟାବେସ୍ ନାଁ ଅଛି, ଡିଷ୍ଟ୍ରିକ୍ଟ ଯେବେ ସେୟାର କରିବ କରିବ। ଆଉ ସେ ତାରି ସେ ଯେହେତୁ କହିଲା, ତାଙ୍କ ସେଇ ଅନୁସାରେ ତାଙ୍କ ଫ୍ୟାମିଲି ମାନଙ୍କର ଆମେ ଟେଷ୍ଟଟା ନେଇଗଲୁ।
ଏଭଳି ହୃଦୟ ବିଦାରକ ଘଟଣା ଗୋଟିଏ ନୁହେଁ। ଗତ 15 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଇନ୍ଦୋଳ କୁଶିଆରୀ ଗାଁର ବିଷ୍ଣୁଚରଣ ଭୋଳଙ୍କ ନବବିବାହିତ ପତ୍ନୀଙ୍କର ମୃତ୍ୟୁ ବି ଦୋହଲାଇ ଦେଇଛି ସମସ୍ତଙ୍କୁ। ଗତ 28 ତାରିଖରେ ବିଷ୍ଣୁଚରଣଙ୍କ ସହ ବିବାହ ସରିଥିଲା ସ୍ୱର୍ଣ୍ଣଲତାଙ୍କର। କିଛି ଦିନ ତଳେ ସେ ବି ସଂକ୍ରମିତ ହୋଇଥିଲେ କରୋନାରେ। ଶେଷରେ ରାଜଧାନୀରେ ଆଇସିୟୁ ବେଡ୍ଟିଏ ପାଇଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲିବା ଭିତରେ ଠିକ୍ ସମୟରେ ଚିକିତ୍ସା ସେବା ନ ପାଇ ନବବିବାହିତା ସ୍ୱର୍ଣ୍ଣଲତାଙ୍କ ମୃତ୍ୟୁ ହୋଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏ ଖବର ନେଇ ଏନ୍ଏଚ୍ଏମ୍ ପକ୍ଷରୁ ଟ୍ୱିଟ୍ କରି ଦର୍ଶାଯାଇଛି ଯେ 108 ଆମ୍ବୁଲାନ୍ସରେ ରୋଗୀଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ସେଠାରୁ ଏସ୍ସିବିକୁ ସ୍ଥାନାନ୍ତର ପାଇଁ କହିଥିଲା କ୍ୟାପିଟାଲ ହସ୍ପିଟାଲ। କିନ୍ତୁ ସେହି ଆମ୍ବୁଲାନ୍ସ ବଦଳରେ ନିଜ ଗାଡ଼ି ବ୍ୟବହାର କରିବାକୁ ଚାହିଁଥିଲେ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କୀୟ। ତେବେ ସେମାନଙ୍କ ପକ୍ଷରୁ କୋଭିଡ୍ ହେଲ୍ପଲାଇନ୍ ନମ୍ବର 104କୁ କୌଣସି କଲ୍ ଆସିନାହିଁ ବୋଲି କହିଛି ଏନ୍ଏଚ୍ଏମ୍।
ଯେତେବେଳେ ଫାଷ୍ଟ ଆସିଲୁ, ହୁଏତ ସେମାନେ ଆମ ପେସେଣ୍ଟକୁ ଯଦି କୋଭିଡ ଟେଷ୍ଟ କରିବାକୁ ଦେଇଥାନ୍ତେ ସେ ଆଇସୋଲେସନରେ, ହୁଏତ ଭଲ ହେଇଥାନ୍ତା। ଚିକିତ୍ସା ଅବହେଳାରୁ ପେସେଣ୍ଟଟା ଡେଥ୍ କରିଗଲା। ଆଉ
ଆଳିରୁ ବନମାଳୀ ସାହୁ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।